ପରିବାରରେ ସମସ୍ତେ ଅଛନ୍ତି, ହେଲେ ନିଜ ମୃତ୍ୟୁ ପୂର୍ବରୁ ନିଜର ସବୁ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ମନ୍ଦିର ଟ୍ରଷ୍ଟକୁ ଦାନ କରିଦେଲେ ମହିଳା। ଆଉ ମହିଳାଙ୍କ ଏପରି ନିଷ୍ପତ୍ତିକୁ ନେଇ ପୁରା ଖୁସି ପରିବାର ଲୋକ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଗାୟତ୍ରୀ ଶକ୍ତିପୀଠର ପ୍ରାଣ ପ୍ରତିଷ୍ଠାତ୍ରୀ ତଥା ମୁଖ୍ୟ ପୃଷ୍ଠପୋଷିକା ଶ୍ରୀମତୀ କନକଲତା ମିଶ୍ରକୁ ନେଇ ଏବେ ପୁରା ଜିଲ୍ଲାରେ ବେଶ୍ ଚର୍ଚ୍ଚା। ସ୍ୱାମୀ ଚାଲିଗଲେ, ପୁଅ ବି ଚାଲିଗଲା, ଆଉ ଏ ବୃଦ୍ଧ ସମୟରେ କାହା ମୁହଁକୁ ଚାହିଁ ବଞ୍ଚିଥାନ୍ତେ? ଗାୟତ୍ରୀ ପରିବାରରେ ମିଶି ଲୋକଙ୍କ ସେବା କରିବା ସହ କେମିତି ମନ୍ଦିରର ଉନ୍ନତି ହେବ ସେ ନେଇ ସବୁବେଳେ ଚିନ୍ତାରେ ଥାନ୍ତି କନକଲତା। ସେ ନାହାନ୍ତି ସତ, କିନ୍ତୁ ପୁରା ଦୁନିଆକୁ ଦେଖାଇଛନ୍ତି ମନ୍ଦିର ପରିଚାଳନା ପାଇଁ ତାଙ୍କର କେତେ ଆଗ୍ରହ ଥିଲା। ଏମିତି ତ ବହୁତ ଲୋକଙ୍କ ପାଖରେ ବହୁ ସମ୍ପତ୍ତି ଅଛି, ଆଉ ତା ମଧ୍ୟରୁ ଯଦି କୌଣସି ବ୍ୟକ୍ତିଙ୍କର କେହି ନଥାନ୍ତି ତେବେ ଅନ୍ୟ ଜଣକୁ ଆପଣାଇ ସର୍ବସ୍ୱ ଦାନ କରିଦିଅନ୍ତି, ଆଉ କିଏ ସବୁ ଥାଇ ସୁଦ୍ଧା ଅଲୋଡ଼ା ହୋଇ ପଡ଼ନ୍ତି। ହେଲେ କନକଲତା ଏମିତି ଜଣେ ମଣିଷ ଯାହାଙ୍କ ପାଖରେ ସମସ୍ତେ ଥାଇ ମଧ୍ୟ ସେ ମନ୍ଦିରକୁ ସବୁ ଦାନ କରିଦେଲେ।
ତାଙ୍କର ପୁଅ ସ୍ୱାମୀ ଯିବା ପରେ ସେ ନିଜକୁ ସମର୍ପଣ କରିଦେଇଥିଲେ ଆଉ ଚମ୍ପୁଆରେ ଗାୟତ୍ରୀ ଶକ୍ତିପୀଠ କରିବେ ବୋଲି ସେ ଅକ୍ଳାନ୍ତ ପରିଶ୍ରମ କରି ନିଜର ନିଜ ଭାବରେ ନିଜର ସମ୍ପତ୍ତି ଦାନ କରିକି ସେ କରିଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚମ୍ପୁଆ ଗାୟତ୍ରୀ ଶକ୍ତିପୀଠର ପ୍ରାଣ ପ୍ରତିଷ୍ଠାତ୍ରୀ ତଥା ମୁଖ୍ୟ ପୃଷ୍ଠପୋଷିକା ଶ୍ରୀମତୀ କନକଲତା ମିଶ୍ରଙ୍କର ଗୁରୁବାର ସକାଳେ ପରଲୋକ ହୋଇଛି। ନିଜ ସମ୍ପତ୍ତିକୁ ବିନିଯୋଗ କରି ଗାୟତ୍ରୀ ଶକ୍ତିପୀଠର ଏକ ଶାଖା ପ୍ରତିଷ୍ଠା କରି ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରି ଆସୁଥିଲେ। ତାଙ୍କର ନିଷ୍ଠାପର ଉଦ୍ୟମ ଓ ପ୍ରେରଣା ବଳରେ ଚମ୍ପୁଆରେ ଗାୟତ୍ରୀ ସାଧନା ଏକ ସାମୂହିକ ଅନୁଷ୍ଠାନରେ ପରିଣତ ହୋଇଛି। ଏହି ମନ୍ଦିର କିପରି ସମସ୍ତଙ୍କ କାମରେ ଆସିବ ତାହା ଭାବି ନିଜର 6 ଝିଅ ଥିବା ସତ୍ତ୍ୱେ ତାଙ୍କର ସମସ୍ତ ସମ୍ପତ୍ତିକୁ ଗାୟତ୍ରୀ ମନ୍ଦିର ଟ୍ରଷ୍ଟ ନାମରେ କରିଦେଇଛନ୍ତି। ତାଙ୍କର ଏହି ମହତ୍ କାମକୁ ନେଇ ପରିବାରଠାରୁ ଆରମ୍ଭ କରି ଗାୟତ୍ରୀ ପରିବାର ଓ ଅଞ୍ଚଳବାସୀ ବହୁତ ଖୁସି।
ସିଏ ଯେଉଁ କାମ କରିଦେଇ ଯାଇଛନ୍ତି ଆମେ ଜୀବନ ସାରା ବି କରିପାରିବୁ ନାହିଁ। ଏଇଥିପାଇଁ କି ସିଏ ଏତେ କାମ କରିଛନ୍ତି, ଆମକୁ ମାନେ ଏଇଟା ଆଉ କିଛି କାମ କରିବାକୁ ପଡ଼ିବ ନାହିଁ, ଖାଲି ଆମେ ଖାଲି ସୁଚାରୁ ରୂପେ ଚଳାଇବା କଥା। ସେ ଯେତିକି କରିଦେଇ ଯାଇଛନ୍ତି, ମନ୍ଦିର କରିଦେଇଛନ୍ତି, ଘର ହେଇଯାଇଛି, ଦାନ କରିଦେଇଛନ୍ତି ଆମର ଟ୍ରଷ୍ଟ ନାଁରେ, ଗାୟତ୍ରୀ ଶକ୍ତିପୀଠ ନାଁରେ ମାନେ ଦାନ ବି କରିଦେଇଛନ୍ତି, ଜମି ଘର ସହିତ ମନ୍ଦିର ସହିତ। ଆଉ ପଇସା ବି କିଛି ରଖିଦେଇଛନ୍ତି, ଯେଉଁଟାକି ଆମ ମନ୍ଦିରରେ କିଛି ଯଦି କାମ ଆସିବ ତାହେଲେ ସେ ପଇସା କାଢ଼ିକି ଆମେ ମନ୍ଦିର ବି ତିଆରି ପାରିବୁ, ମନ୍ଦିରରେ କିଛି କାମ ଲାଗିପାରିବ।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।